ପୁରା ଭାରତବର୍ଷ ଚାହୁଁଛି ବିକାଶବାଦର ରାଜନୀତି, ପୁରା ଭାରତବର୍ଷ ଚାହୁଁଛି ପରିବର୍ତ୍ତନ। ମୂଳ ମନ୍ତ୍ର ରହୁଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଯାହା ନରେନ୍ଦ୍ର ମୋଦିଙ୍କର ମନ୍ତ୍ର। ପିପିଲି ମଧ୍ୟ ଦୀର୍ଘ 35 ବର୍ଷ ଧରି ଯେଉଁଭଳି ଭାବେ ଗୋଟେ ଗୁଣ୍ଡାରାଜ ସେଠି ଚାଲିଥିଲା, ତାକୁ ଛାଡ଼ି ଦେଇ ବିକାଶବାଦ ସାଙ୍ଗରେ ଯିବାକୁ ଇଚ୍ଛୁକ ଅଛି। ପରିବର୍ତ୍ତନ ନିହାତି ହେବ, ଲୋକ ମନ ଟାଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମୁକ୍ତ ଓ ଅବାଧ୍ୟ ଇଲେକ୍ସନ୍ ହଉ, ତାକୁ କେମିତି ଅଟକା ହେବ ତାହା ପାଇଁ ଆଜି ପୁଲିସର ସହାୟତା ନେଇ ବିଜେଡି ଦଳ ଓ ସରକାରୀ କଳ ଦୁହେଁ ମିଶିକି ଅଛନ୍ତି। ଆପଣ କାଲି ମଧ୍ୟ ଦେଖିଥିବେ, ଡେଲାଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ କେଉଁଭଳି ଆଘାତ ହେଇଥିଲା, କେଉଁଭଳି ଆକ୍ରମଣ ହେଇଥିଲା। ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହଁ, ଅନେକ ଏମିତି ଇନଷ୍ଟାନ୍ସ ଆସିଛି ଯେଉଁଥିରେ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀଙ୍କ ଉପରେ ବି ବହୁ ଖରାପ ଭାବେ ତାଙ୍କୁ ଅଶ୍ଳୀଳ ଗାଳି କରାହେଉଛି, ତାଙ୍କ ଉପରେ ଆଟାକ୍ ହେଇଛି, ଫିଜିକାଲ ଆଟାକ୍ ହେଇଛି। ଆଉ ଏଥିରେ ମୁଖ୍ୟ ରୋଲ୍ କିଏ ଅଦା କରୁଛି ତ ସିଏ ହେଉଛି ପୁଲିସ। ବନ୍ଧୁଗଣ, ଭୟ ଆଉ ଅବିଶ୍ୱାସ, ଭୟ ଆଉ ଗୋଟେ ଆକ୍ରମଣର ବାତାବରଣ ସୃଷ୍ଟି କରିବା ପାଇଁ ବିଜେଡି ଦଳ ଓ ସରକାର ସେଠି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କି ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ବିଷୟ ହେଉଛି ଯାହା ଉପରେ NBW, non bailable warrant, ଅର୍ଥାତ୍ ଜାମିନ ବିହୀନ ପରୱାନା ଥାଏ, ତାଙ୍କ ଉପରେ ପୁଲିସ ଗୋଟେ କଡ଼ା ନଜର ରଖିଥାଏ। ତାଙ୍କୁ କେଉଁଭଳି ଭାବେ ଅଟକ କରାହେଉ ଆଉ ଆକଟ କରାହେଉ ତାହା ପାଇଁ ପୁଲିସ କାମ କରେ। କିନ୍ତୁ ମୁଁ ଦୁଃଖ ସାଙ୍ଗରେ କହୁଛି, ଏଠି ଠିକ୍ ଓଲଟା ହେଉଛି। ଯାହା ବିରୁଦ୍ଧରେ ଯେଉଁମାନେ ଘୋଷିତ ଅପରାଧୀ, ଯାହା ବିରୁଦ୍ଧରେ କଡ଼ା କାର୍ଯ୍ୟବାହୀ ହେବା କଥା, ଯାହାକୁ ପଳାୟନବାଦୀ, ଯାହାକୁ ଏବସ୍କଣ୍ଡର ଆଉ ପଳାତକ ଘୋଷିତ କରିଛି, ତାଙ୍କୁ ସଂରକ୍ଷଣ ଦେବାର କାମ ରାଜ୍ୟ ସରକାର ଆଉ ରାଜ୍ୟର ପୁଲିସ କରୁଛି।